ନମସ୍କାର। ଚାଲିଥିବା ନିର୍ବାଚନ ଋତୁ ପ୍ରମାଣିତ କରୁଛି ଯେ ବିଜେପିର ହାରିବା ପର୍ବ ହେଲା ଆରମ୍ଭ। ଓଡ଼ିଶା ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡିର ହୋଇଛି ବିପୁଳ ବିଜୟ। ରେକର୍ଡ ସଂଖ୍ୟକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥିନୀ ଦୀପାଳି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,619 ଭୋଟରେ ହରାଇ ରେକର୍ଡ କଲେ ସ୍ୱର୍ଗତ ନବ ଦାସଙ୍କର ଝିଅ। ଆଜି ଗଣତି ଆରମ୍ଭରୁ ସମସ୍ତ ରାଉଣ୍ଡରେ ଆଗରେ ରହିଥିଲା ବିଜେଡି। 19 ରାଉଣ୍ଡ ଗଣତି ଶେଷ ସୁଦ୍ଧା ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ 1,07,003 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଥିଲେ 58,384 ଖଣ୍ଡ ଭୋଟ। ଓଡ଼ିଶା କଂଗ୍ରେସ କଥା ନ କହିଲେ ଭଲ। ଦଳର ଖାତାକୁ ଯାଇଛି ଲଜ୍ଜାକର 4473 ଖଣ୍ଡ ଭୋଟ ମାତ୍ର। 2019 ନିର୍ବାଚନ ତୁଳନାରେ ବିଜେପିକୁ ବହୁ ଅଧିକ ଭୋଟ ବ୍ୟବଧାନରେ ହରାଇଛି ବିଜୁ ଜନତା ଦଳ। ବିଜୟ ସମ୍ବାଦ ଆସିବା ମାତ୍ରେ ଦୀପାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଜୟ ସହ ଝାରସୁଗୁଡ଼ାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦୀପାଳିଙ୍କୁ ଦେଇଛନ୍ତି ପରାମର୍ଶ। ସେହିପରି ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥାଟି ହେଲା, କର୍ଣ୍ଣାଟକରେ କଂଗ୍ରେସ ଧୂଳି ଚଟାଉଛି ବିଜେପିକୁ। ଦଳ ବହୁମତ ପାଇବ ବୋଲି ହୋଇଯାଇଛି ପ୍ରାୟ ସ୍ପଷ୍ଟ। କର୍ଣ୍ଣାଟକରେ କଂଗ୍ରେସ ବହୁ ଆସନରେ ବିଜୟୀ ହୋଇ ଚାଲିଛି ଆଗୁଆ। ଦଳକୁ ସରକାର ଗଠନ କରିବାକୁ ଆବଶ୍ୟକ 113 ଜଣ ବିଧାୟକ, ଯାହାକି ହାତେଇବାରେ ସଫଳ ହେବାକୁ ଯାଉଛି କଂଗ୍ରେସ। ଏହି କ୍ରମରେ କର୍ଣ୍ଣାଟକ ସମେତ ସାରା ଦେଶରେ ଉତ୍ସବ ପାଳନ କରୁଛନ୍ତି କଂଗ୍ରେସ କର୍ମୀ। ଉଲ୍ଲେଖଯୋଗ୍ୟ ଯେ ମୋଦି, ନଡ୍ଡାଙ୍କ ଭଳି ବହୁ ଓଜନଦାର ନେତା, ବେଭାରୀ ତଥା କୁହାଳିଆମାନେ ଠୁଳ ହୋଇ କର୍ଣ୍ଣାଟକରେ ଲୋକଙ୍କୁ ଯେତେ ପ୍ରବର୍ତ୍ତାଇଥିଲେ ମଧ୍ୟ ଦୁର୍ନୀତି ପାଇଁ ରାଜ୍ୟରେ ଧୂଳି ଚାଟିଲା ବିଜେପି। ଆସ୍ତେ ଆସ୍ତେ ଲୋକେ ବୁଝିଲେଣି ଯେ କେବଳ ମୋଦିଙ୍କର ଲୋକପ୍ରିୟତା ବିଜେପି ଭଳି ପ୍ରତିଶୋଧ ପରାୟଣ ତଥା ବେପାରୀ ପ୍ରେମୀ ଦଳକୁ ଅଧିକ ଦିନ ବଞ୍ଚାଇ ରଖିପାରିବ ନାହିଁ।
ଏହା କେବଳ ଜନସାଧାରଣଙ୍କର ଆଶୀର୍ବାଦ, ଏହା କେବଳ ଜନସାଧାରଣଙ୍କର ବିଶ୍ୱାସ ଏବଂ ମୋ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦଉଛି, ଆଗାମୀ ଦିନରେ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଯେଉଁ ପ୍ରକାର ମୋତେ ବିଶ୍ୱାସ ସେମାନେ ଦେଇଛନ୍ତି, ତାକୁ ମୁଁ କାମ ହିସାବରେ ତାଙ୍କୁ। ଏବେ ତ କିଛି ଖବର ଆସିନି। ଆଜି ମୁଁ ସମସ୍ତ ଲୋକଙ୍କୁ ଭେଟିବି ଯେଉଁମାନେ ମୋତେ ବିଶ୍ୱାସ ଦେଇଛନ୍ତି। ମୋ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କିନ୍ତୁ ଏବେ କିଛି ଖବର ଆସିନି। ଡେଫିନେଟଲି ଏ ଭଲ ପାଇବା, ଏ ଆଶୀର୍ବାଦ କେବଳ ଜନସାଧାରଣଙ୍କ ବିଶ୍ୱାସ ପାଇଁ। ଯୋଉ ପ୍ରକାର ଆଜି ମୋତେ ବିଶ୍ୱାସ କରିକି ଲୋକମାନେ ଭୋଟ ଦେଇକି ମୋତେ ଆଗକୁ ନେଇଛନ୍ତି, ଏହା ଖାଲି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହି ଆସିଛି, ଆଜି ଯୋଉ ମୁଁ ବିଜୟ ହେଇଛି ତାହା ହଉଛି ମୋ ବାପା। ଆଜି ମୋ ବାପା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ଆଜି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବ ବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଇଚଇ। ଇସ୍ତଫା ଦେଉଛନ୍ତି ଜଣେ ପରେ ଜଣେ ମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପରେ ଇସ୍ତଫା ଦେଇଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 2024 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ନେଇ ଦେଖାଦେଇଛି ସମ୍ଭାବନା। ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ପ୍ରମିଳା। ଓଡ଼ିଶାରେ ଖୋଲିଲା ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ସର୍ବୋଚ୍ଚ ଅଦାଲତ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟର ଜୟପୁର ଏବଂ ସମ୍ବଲପୁରରେ ସ୍ଥାପିତ ହୋଇଛି ଏହି ଜୁଡିସିଆଲ ଏକାଡେମୀ। ଏହି ଏକାଡେମୀ ଜରିଆରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଠାରେ ଉପଲବ୍ଧ ହେବ କାଗଜବିହୀନ ଅଦାଲତ ବା ପେପରଲେସ୍ କୋର୍ଟ, ଭର୍ଚୁଆଲ ଅଦାଲତର ସୁବିଧା। ଏହା ସହିତ ବିଭିନ୍ନ ମାମଲାର ମେଡିଏସନ, ଆର୍ବିଟ୍ରେସନ କାମ ସହିତ ପୀଡ଼ିତାମାନଙ୍କର ସାକ୍ଷ୍ୟ ଗ୍ରହଣ ଆଦି କାର୍ଯ୍ୟ ଏହିସବୁ ଆଞ୍ଚଳିକ ଏକାଡେମୀ ଜରିଆରେ ହୋଇପାରିବ ସମ୍ଭବ।
Ladies and gentlemen, it's an honor and privilege for me to be here with you today and other judicial officers who are present physically and on virtual mode, members of the ministerial staff, officers of the state government.
ଦ୍ୱନ୍ଦ୍ୱ ଦୂର କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ଯୁକ୍ତ ଦୁଇ ପରୀକ୍ଷା ଫଳ। କ୍ୱାର୍ଟର ଏଣ୍ଡ ମାର୍କ ମିଶି ପ୍ରକାଶ ପାଇବ ଶେଷ ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବାର୍ଷିକ ପରୀକ୍ଷାରୁ 80% ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମିଶି ଫଳାଫଳ ପ୍ରକାଶିତ ହେବ ବୋଲି ଉଲ୍ଲେଖ ହୋଇଛି ବିଜ୍ଞପ୍ତିରେ।
ପୂର୍ବରୁ ଦେଇଥିବା ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ ଦୁଇଟି ପରୀକ୍ଷା ଫଳରୁ 20% ମାର୍କ ମିଶାଇ ଫଳ ପ୍ରକାଶିତ କରିବାକୁ ହୋଇଛି ନିଷ୍ପତ୍ତି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ ବାର୍ଷିକ ପରୀକ୍ଷା ପ୍ରଦର୍ଶନ ଆଧାରରେ ମିଳିବ ଫଳ। 12 ଦଫା ଦାବି ନେଇ ମାଓବାଦୀଙ୍କ ଅଡିଓ ବାର୍ତ୍ତା ଜାରି। କଳାହାଣ୍ଡି ମାଓବାଦୀ ଓଡ଼ିଆ ରାଜ୍ୟ କମିଟି ପ୍ରବକ୍ତା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଜାରି କରିଛନ୍ତି ଅଡିଓ ବାର୍ତ୍ତା। ମେ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜନାଧିକାର ଅଭିଯାନ ପାଳନ କରିବା ପାଇଁ ଦାବି ଏବଂ ମେ 15 ତାରିଖ ଦିନ ରାଜ୍ୟର 7ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ବନ୍ଦ ପାଳନ ପାଇଁ ଦିଆଯାଇଛି ଡାକରା। ତେବେ ବନ୍ଦ ସମୟରେ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ବାଦ୍। କୁସ୍ତିଯୋଦ୍ଧାଙ୍କ ଦୀର୍ଘଦିନର ଧାରଣା ପରେ ଭାରତୀୟ ଅଲିମ୍ପିକ୍ ସଂଘ ନେଇଛି ବଡ଼ ନିଷ୍ପତ୍ତି। ଲଗାତାର କୁସ୍ତି ମହାସଂଘ ଉପରେ ନଜର ରଖିବା ପରେ ଏହାର ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତୀୟ ଅଲିମ୍ପିକ୍ ସଂଘ ବା ଆଇଓଏ। କୁସ୍ତି ମହାସଂଘର ଅଧିକାରୀମାନେ କୌଣସି ଔପଚାରିକ ନିଷ୍ପତ୍ତି ନେଇପାରିବେ ନାହିଁ ବା ହସ୍ତକ୍ଷେପ କରିପାରିବେ ନାହିଁ ପ୍ରଶାସନିକ କାର୍ଯ୍ୟରେ। ଯନ୍ତର ମନ୍ତରଠାରେ କୁସ୍ତିଯୋଦ୍ଧାଙ୍କ ଲଗାତାର ଧାରଣା ପରେ ଏହା ଭାରତୀୟ ଅଲିମ୍ପିକ୍ ସଂଘର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ପୂର୍ବରୁ ମଧ୍ୟ ଏହି ମାମଲାର ଯାଞ୍ଚ କରିବାକୁ ଏକ ଆଡହକ୍ କମିଟି କରାଯାଇଥିଲା ଗଠନ, ଯାହାକି ପ୍ରତିଦିନ କୁସ୍ତି ମହାସଂଘର କାର୍ଯ୍ୟ ଉପରେ ରଖିଥିଲା ନଜର। ଆଗାମୀ ଦିନରେ ଏହି କମିଟି ମଧ୍ୟ କରାଇବ କୁସ୍ତି ମହାସଂଘର ନିର୍ବାଚନ।
आज पूरे देश में ये चीज़ चर्चा में है कि भाई अगर हमारी बहन बेटियां ही सुरक्षित नहीं है तो हम कैसे घर में बैठ सकते हैं। आज ये बेटियां हैं, कल कोई और बेटी होगी, बहन होगी, तो ये सोचने का विषय पूरे देश के लिए। और मैं जो हमारे समर्थन में आ रहे हैं उनसे भी यही बोलूँगा कि शांतिपूर्वक हमें आना है, शांतिपूर्वक हमें धरना करना है, ना कि कोई उपद्रव करना है, क्योंकि ये देश की बेटियों की इज्जत मान सम्मान की लड़ाई है और देश की भी सम्मान की लड़ाई है। और मैं पुलिस प्रशासन से भी यही रिक्वेस्ट करूँगा कि आने वाले जो हमारे समर्थक उनको परेशान ना करें, उनको शांतिपूर्वक आने दें।
ମଣିଷ ରହିବା ଉପଯୋଗୀ ଆଉ ଦୁଇଟି ଗ୍ରହକୁ ଠାବ କରିଛି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାର ଟେସ୍ ସ୍ପେସ୍କ୍ରାଫ୍ଟ। ଭବିଷ୍ୟତରେ ଏହି ଦୁଇ ଗ୍ରହରେ ବସବାସ କରିପାରିବେ ମଣିଷ। କାରଣ ଏହି ଦୁଇ ଗ୍ରହ ନିଜ ନକ୍ଷତ୍ରଠାରୁ ଆବଶ୍ୟକ ଦୂରତାରେ ରହିଥିବା ବେଳେ ଓଜନ ଓ ଆକାରରେ ପୃଥିବୀଠାରୁ ଅଛନ୍ତି ବଡ଼। ଏହି ଦୁଇ ଗ୍ରହଙ୍କୁ କୁହାଯାଉଛି ସୁପର ଆର୍ଥ। ଏମାନେ TOI 2095 ନକ୍ଷତ୍ର ଚାରିପଟେ କରୁଛନ୍ତି ପରିକ୍ରମା। ଏହି ନକ୍ଷତ୍ର ଆମ ନକ୍ଷତ୍ରମଣ୍ଡଳର ସୂର୍ଯ୍ୟଙ୍କଠାରୁ ଥଣ୍ଡା, କିନ୍ତୁ ସୂର୍ଯ୍ୟ ଅପେକ୍ଷା ଅଧିକ ନିର୍ଗତ ହେଉଛି ରେଡିଏସନ, ଅତି ବାଇଗଣୀ ରଶ୍ମି ଓ ଏକ୍ସରେ ତରଙ୍ଗ। ଆବିଷ୍କୃତ ଏହି ଦୁଇ ନୂଆ ଗ୍ରହର ନାଁ ରଖାଯାଇଛି TOI 2095 b ଓ TOI 2095 c। ଏହା ଉପରେ ଅଧିକ ଗବେଷଣା ଜାରି ରଖିଛି ନାସା। ଏହି ଦୁଇ ଗ୍ରହ ପୃଥିବୀ ବ୍ୟାସରୁ 1.39 ଗୁଣା ଚଉଡ଼ା ହୋଇଥିବା ବେଳେ ଓଜନ ରହିଛି 4.1 ଗୁଣା ଅଧିକ। ନିଜ ନକ୍ଷତ୍ର ଚାରିପଟେ ଥରେ ଘୂରିବାକୁ TOI 2095 b ଗ୍ରହକୁ ଲାଗୁଛି 17 ଦିନ ସମୟ। ସେହିପରି ଦ୍ୱିତୀୟ ଗ୍ରହ TOI 2095 ସିକୁ ନକ୍ଷତ୍ର ଚାରିପଟେ ଥରେ ଘୂରି ଆସିବାକୁ 28 ଦିନ ସମୟ ଲାଗୁଥିବା କହିଛନ୍ତି ବୈଜ୍ଞାନିକଗଣ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ସର୍ବୋଚ୍ଚ ନ୍ୟାୟାଳୟ ବେଆଇନ ଘୋଷଣା କରିବା ପରେ ତାଙ୍କୁ କାରାଗାରରୁ କରାଯାଇଛି ମୁକ୍ତ। ଅଲକାଦିର ଟ୍ରଷ୍ଟ ମାମଲାରେ ମଧ୍ୟ ମିଳିଛି 2 ସପ୍ତାହର ଜାମିନ। ହେଲେ ଇମ୍ରାନଙ୍କର ମୁକ୍ତିକୁ ବରଦାସ୍ତ କରିପାରିନାହାନ୍ତି ପାକିସ୍ତାନର ସେହବାଜ ସରକାର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏପରି ରାୟ ବିରୋଧରେ ଆସନ୍ତା ସୋମବାର ତୀବ୍ର ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶାସକ ଦଳ ପକ୍ଷରୁ କରାଯାଇଛି ଘୋଷଣା। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିବା ବେଳେ ସ୍ଥିର କରାଯାଇଛି ପରବର୍ତ୍ତୀ ରଣନୀତି। ଏନେଇ ସୂଚନା ଦେଇ ଡେମୋକ୍ରାଟିକ୍ ମୁଭମେଣ୍ଟର ପ୍ରମୁଖ ମୌଲାନା ଫଜଲୁର ରହମାନ କହିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିଷ୍ପତ୍ତିର କରାଯିବ ତୀବ୍ର ବିରୋଧ। ତେଣୁ ସମଗ୍ର ଦେଶବାସୀଙ୍କୁ ସୋମବାର ଇସଲାମାବାଦ ଅଭିମୁଖେ ମୁହାଁଇବାକୁ ଆହ୍ୱାନ କରୁଛୁ ବୋଲି କହିଛନ୍ତି ମୌଲାନା।
It is nothing but simple and pure NRO to Imran Niazi और उसके जो हवारी हैं। मुझे बताएं कि यानी अंदाज़ा फरमाएं कि वो खुद इमरान नियाजी वो रंगे हाथों पकड़े गए हैं। कौम का पैसा, कौम की जो खून पसीने की कमाई उन्होंने हड़प की है और जो साबिक जो वज़ीर आज़म उनको जनाब जिलावतनियाँ, उनकी डिस्क्वालिफिकेशन। मैं आज ये बात वाज़ेह करना चाहता हूँ कि यहाँ पर या आइन और कानून की अमलदारी होगी, उसके ऊपर मैं और ये काबीना आइन के पाबंद हैं कि उसके ऊपर पूरी से हम अमल पैरा हूँ, सख्ती से अमल करें।
और उसके नतीजे में जो भी कॉन्सिक्वेंसेज हैं, उनको हम फेस करेंगे इंशाअल्लाह।
ବାତ୍ୟା ମୋକା ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନରେ ମେଘାଚ୍ଛନ୍ନ ରହିଥିଲା ଆକାଶ। ଆସନ୍ତାକାଲିଠାରୁ ଓଡ଼ିଶାର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ 15 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଆଦି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ଶିଶୁ, ବୟସ୍କ ଓ ଅସୁସ୍ଥ ବ୍ୟକ୍ତିଙ୍କୁ ଖରାକୁ ନ ବାହାରିବା ସହ ଅଧିକ ପରିମାଣରେ ପାଣି ପିଇବାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ପରାମର୍ଶ। ଏଥିସହ କୃଷକମାନଙ୍କୁ ଚାଷ ଜମିରେ ଜଳସେଚନ ଜାରି ରଖିବା ଓ ବିଶେଷ କରି ଆଖୁ, ମକା, ମୁଗ ଓ ଡାଲି ଜାତୀୟ ଫସଲ ତଥା ପନିପରିବା ଫସଲକୁ ଜଳସେଚନ ଚାଲୁ ରଖିବାକୁ ଦିଆଯାଇଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।